କଣ ଆପଣଙ୍କୁ ଲାଗୁଛି କି ଆମେ ଏତେ ସୁନ୍ଦର ତୋରଣ ହାତରେ ତିଆରି କରୁଛୁ କି? ଆସନ୍ତୁ ଦେଖିବା, let's go.
Sol y arena.
ଟିକେ ଆସୁନ।
ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? Welcome to Blissful Vlogs. ସାଙ୍ଗମାନେ, କାର୍ତ୍ତିକେଶ୍ୱର ପୂଜା ତ ଆମର ସରିଗଲାଣି। ଭିଡ଼ିଓ ବହୁତ ଲେଟ୍ରେ ପଡ଼ୁଛି, କ୍ଷମା କରିବେ, କାହିଁକିନା ବହୁତ ସାରା କାମ ରହିଯାଇଥିଲା। କାହିଁକିନା ମୂର୍ତ୍ତି ଆମେ ନିଜେ ତିଆରି କରୁଛୁ ଆଉ ଯାହା ବି ଆମର ଡେକୋରେସନ୍ ହେଉଛି, ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଏଥରକ ଥିମ୍ ରଖିଛୁ, ଗୋଟେ ଟ୍ରାଡ଼ିସନାଲ୍ ମନ୍ଦିର ଥିମ୍ ରଖିଛୁ। ତ ଆମେ କ'ଣ କରୁଛୁ ନା, ପେଟି ସବୁ କଲେକ୍ସନ୍ କରିକି ତା ଉପରେ ଆଙ୍କିକି, ତାକୁ କାଟିକି, କଲର୍ କରିକି, ତାପରେ ଯାହା ସବୁ ଆପଣ ଫାଇନାଲରେ ଦେଖିପାରିବେ। ତ ଏଇ ଦେଖନ୍ତୁ, ଆମର ପେଟି କଟାକଟି ସବୁ ଚାଲିଛି। ଏପଟେ ମୁଁ ହାତୀ ଗୋଟେ ଆଙ୍କି ସାରିଲିଣି। ତ ଯାହା ବି ଆମର ସବୁ ଅଛି, ନିଜେ ଆମେ ହାତରେ ତିଆରି କରୁଛୁ। ମୂର୍ତ୍ତି ଠାରୁ ଆରମ୍ଭ କରି ଯାହା ବି ଡେକୋରେସନ୍ ଆଇଟମ୍ ସବୁ ରହୁଛି, ସେସବୁ ଆମେ ନିଜେ ତିଆରି କରୁଛୁ। ତ ଦେଖନ୍ତୁ, ହାତୀଟା ଆମର କେମିତି ଦେଖାହେଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଭାଇ, କାମ ପ୍ରବଳ ଅଛି। ଆଜି ହେଉଛି ଡେ 3। ତ ଡେ 3ରେ ଆମର କ'ଣ କରୁଥିଲୁ ନା, ସବୁ ପେଟି କଟାକଟି ଫାଇନାଲ୍ ସରିଯାଇଥିଲା। ସାଇଡ଼୍ରେ ଆମେ ମାସ୍କିଂ ଟେପ୍ ଲଗେଇକି ତାକୁ ଟିକେ ଷ୍ଟ୍ରଙ୍ଗ କରିଦେଇଥିଲୁ। ଏବେ କ'ଣ କରିବା ନା, ବେସ୍ କୋଟ୍ ପକାଇବାର କାମ ଆସିଲା। ତ ବେସ୍ କୋଟ୍ ଆମେ ନେଇଥିଲୁ ଟେରାକୋଟା, ତା ଦେହରେ ଆଉ କିଛି ରେଡ଼୍ କଲର୍ ମିଶାଇକି ତାକୁ ଡାର୍କ କରିଥିଲୁ। ତାପରେ ବେସ୍ କୋଟ୍ ଆମେ ପକାଇ ଦେଇଥିଲୁ। ମନ୍ଦିରର ବେସ୍ କୋଟ୍ ଦେଖନ୍ତୁ କେମିତି ଦେଖାହେଉଛି। ଆଉ ବାକି ସବୁ ପିଲାମାନେ ହେଲ୍ପ କରିଥିଲେ ଟିକେ ଟିକେ, ଯିଏ ଯେତିକି ପାରୁଛନ୍ତି। ଏଠି ପଛପଟେ ଦେଖିପାରୁଥିବେ, ଆମର ମେନ୍ ଗେଟ୍ଟା, ତୋରଣଟା ଆମର କଲର୍ ହେବ। ଏପଟେ ଫାଷ୍ଟ ବେସ୍ କୋଟ୍ ପଡ଼ିଯାଇଛି। ଆଉ ଏଠି ଆମେ କଲର୍ ମିକ୍ସ କରୁଛୁ, ଯେହେତୁ କଲର୍ ସରିଗଲା, ବଜେଟ୍ କମ୍ ଅଛି। ଛୋଟ ଛୁଆ କରୁଛୁ, ସେଥିପାଇଁ ବଜେଟ୍ କମ୍। ଭାଇ, ଯେତେ କମ୍ରେ ହେଇପାରିଲା, ସେଇଥିପାଇଁ ଆମେ ଟିକେ ଏପଟ ସେପଟ କଲର୍ କଲେକ୍ଟ କରିକି ଆମେ ମିଶେଇଛୁ। ଦେଖିବା କେମିତି ହେଉଛି କଲର୍ଟା।
କହିବ ଡ୍ରେସ୍ ଫ୍ରେସ୍ ପିନ୍ଧିଦେନି, ରାତିକି ତମକୁ ଛଡ଼େଇବି ସେଇଟା ଟିକେ ମୁଁ। ଆରେ ଭାଇ, କ'ଣ ଖାଲି
ତ ଏଠି ଆପଣ ଦେଖିପାରୁଥିବେ, ସବୁ ଆମର ଯେଉଁ ସାଇଡ଼୍ରେ ଯେଉଁ ମନ୍ଦିର ଲାଗିବ, ଛୋଟ ମନ୍ଦିର, ତାର ହ୍ୱାଇଟ୍ ଆର୍ଟ ମୁଁ ସାରି ଦେଇଛି। ଏପଟେ ଆମ ବଡ଼ ମନ୍ଦିର ବି ବେସ୍ କୋଟ୍ ପଡ଼ିକି ରେଡ଼ି ହେଇଯାଇଛି। ହଁ, ଦେଖନ୍ତୁ, କିଛି ସିନେମାଟିକ୍ ସଟ୍ ନେବାକୁ ଟ୍ରାଏ କରୁଛି। ଭାଇ, କାମ ଭିତରେ ସତ କହୁଛି, ଟାଇମ୍ ହିଁ ମିଳୁନି ଯେ ଭିଡ଼ିଓ କରିପାରିବୁ, ଭିଡ଼ିଓ ରଖିପାରିବୁ। ଏ ଭିଡ଼ିଓ କେବଳ ଏଇଥିପାଇଁ ହେଉଛି ଯେ ଏଇଟା ସବୁ ମାନେ ଯେତେବେଳେ ଆମେ ବଡ଼ ହେଇଯିବା, ପିଲା ଯେତେବେଳେ ବଡ଼ ହେଇଯିବେ, ସେମାନେ ମନେ ରଖିବେ ଯେ ନାଇଁ, ଆମେ ଛୋଟବେଳେ ଏମିତିଆ ଗୋଟେ ପ୍ରୋଜେକ୍ଟ ତିଆରି କରିଥିଲୁ, ଛୋଟବେଳେ କାର୍ତ୍ତିକେଶ୍ୱର ପୂଜା ଆମେ ଏମିତି ଧୁମଧାମରେ ପାଳନ କରିଥିଲୁ। ତ ଆଜି ହେଉଛି ଡେ 4। ଡେ 4ରେ ମୁଁ କ'ଣ କରିଥିଲି ନା, ସବୁ ହ୍ୱାଇଟ୍ର କାମ ସାରି ଦେଇଥିଲୁ। ତାପରେ ମିରର କାମ ବି ଆଗକୁ ଅଛି। ତ ଆଗକୁ ଆମେ ଦେଖିବା ମୂର୍ତ୍ତି କାମ। ତ ଏଠି ମୂର୍ତ୍ତିରେ ହ୍ୱାଇଟ୍ କୋଟ୍ ମୁଁ ଫାଷ୍ଟ କୋଟ୍ ପକାଇ ଦେଇଥିଲି। ତାପରେ ବାବୁନି ଆମର ସେକେଣ୍ଡ କୋଟ୍ ଦେଉଛି। ଫାଷ୍ଟ ଟାଇମ୍ ପାଇଁ ସିଏ ସେକେଣ୍ଡ କୋଟ୍ ଦେଉଥିଲା। ତାପରେ ସେଇଦିନ ରାତିରେ ମୂର୍ତ୍ତି କାମ ସାରି ଆମେ କ'ଣ କରିଥିଲୁ ନା, ମିରର ସବୁ ଲଗେଇଥିଲୁ। ତ ମିରର ୱାର୍କ ବି ଆମର ରହୁଛି ମେଢ଼ରେ। ପ୍ରତ୍ୟେକଟି ଜିନିଷ ଆପଣମାନେ ଯାହା ଦେଖୁଛନ୍ତି, ଆମେ ସବୁ ନିଜ ହାତରେ ହିଁ ତିଆରି କରୁଛୁ। ଦେଖନ୍ତୁ, କେତେ ଛୋଟ ଛୋଟ କୁନି ପିଲାମାନେ, ସେମାନେ ଆସିକି ହେଲ୍ପ କରୁଛନ୍ତି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ବହୁତ କଷ୍ଟ କରୁଛି ପିଲାମାନେ, ସତ କହୁଛି, ଛୋଟ ପିଲାମାନେ ବହୁତ କଷ୍ଟ କରିଛନ୍ତି ଏଇ ପ୍ରୋଜେକ୍ଟ ପଛରେ, ଏଇ ମୂର୍ତ୍ତି ପଛରେ, ଏଇ ତୋରଣ ପଛରେ। ତ ଆମକୁ ବହୁତ ସାରା ସପୋର୍ଟ ଦିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଡେ 5। ତ ଆଜି ଲାଷ୍ଟ ଦିନ, ଯେଉଁଟାକି ଆମ ରଙ୍ଗ ପୂର୍ବରୁ, ମୂର୍ତ୍ତିର ରଙ୍ଗ ପୂର୍ବରୁ ଆଜି ହେଉଛି ଲାଷ୍ଟ ଦିନ। ଆଜି ଯେତେ ରାତି ହେଉନା କାହିଁକି, ଯେମିତି ହେଲେ ଆମକୁ ମେଢ଼ କାମ ସାରିବା ପାଇଁ ପଡ଼ିବ। କାହିଁକିନା ଆଜି ମେଢ଼ କାମ ସାରିଲେ କାଲି ଦିନ ଯାକ ଆଉ ଯେତେ ପର୍ଯ୍ୟନ୍ତ ବି ଗଲା, ସେସବୁ ଟାଇମ୍ରେ ଆମେ କଲର୍ରେ ଦେବୁ। ତ କଲର୍ ଦିନ କ୍ଷମା କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରୁନି, କାହିଁକିନା ନିଜେ ବି କଲର୍ କରିବା ପାଇଁ ପଡ଼ୁଛି। ତ ନିଜେ କଲର୍ କରିକି ଭିଡ଼ିଓ କରିବା ବହୁତ କଷ୍ଟ। ତ ସେଥିପାଇଁ କଲର୍ ହେଇସାରିଲା ପରେ ଦେଖନ୍ତୁ, ଯେତିକି ମୋତେ ଟାଇମ୍ ମିଳିଲା, ମୁଁ ସେତିକିରେ ଭିଡ଼ିଓ କରିଦେଇଛି। ଦେଖି ଯେମିତି ହେଲେ କମେଣ୍ଟ କରିବେ କି ମୂର୍ତ୍ତି ଆମର କେମିତି ଦେଖାହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇଦେବି ଆଜି, ଯେହେତୁ ପୂଜା ସରିଗଲାଣି। ତ ଦେଖନ୍ତୁ, ମୂର୍ତ୍ତି ଆମର କେମିତି ଦେଖାହେଉଛି। ଭାଇ, ବହୁତ କଷ୍ଟ ହେଇଛି। ପ୍ରତ୍ୟେକଟି ପିଲା ଆମର ହେଲ୍ପ କରିଛନ୍ତି ମୋତେ ଏଇ ମୂର୍ତ୍ତି କରିବା ପାଇଁ। ସେ ମାଟି ଉଠାରୁ ଆରମ୍ଭ କରି ମେଢ଼ ତିଆରି କରିବା କି କିଛି ବି, ମାନେ ବହୁତ ସାରା ହେଲ୍ପ ମୋତେ ମିଳିଛି। ତ ସମସ୍ତଙ୍କ ନାଁ ତ ମୁଁ ନେଇପାରିବିନି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ଯେମିତି ମୁଁ ସର୍ଟ ଭିଡ଼ିଓରେ କହିଥିଲି ଯେ ଏ ବର୍ଷର ଥିମ୍ ଆମର ସମୁଦ୍ର ଥିମ୍ରେ ରଖିଛୁ, ପାଣି ଥିମ୍ରେ ରଖିଛୁ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ପାଣି ଜୀବ ସବୁ ଆମେ ଟ୍ରାଏ କରିଛୁ। ଏପଟେ ରାକ୍ଷସ ହେଇଛି, ଘୋଡ଼ା ହେଇଛି, କଙ୍କଡ଼ା ଅଛି, ଗୋଟେ ମାଛ ବି ଅଛି। ତ ଚାଲନ୍ତୁ, ପୂଜା ଦିନ ଦେଖାହେବ। ତ ଆଜି ହେଉଛି ଆମର ପୂଜା ଦିନ। ଏଠି ଛୋଟ ପିଲାମାନେ ବି ମୂର୍ତ୍ତି ତିଆରି କରିକି ଆଣିଛନ୍ତି। ତ ଚାଲନ୍ତୁ ଦେଖିବା ଆମ ତୋରଣଟା କେମିତି ଦେଖାଯାଉଛି। ସାଙ୍ଗ, ଭିତର ଇଣ୍ଟେରିୟରରେ ଆମେ କିଛି ସେମିତି ଖାସ୍ କାମ କରିନୁ, ନର୍ମାଲ୍ ବ୍ଲାକ୍ କଲର୍ କପଡ଼ା ରଖିଦେଇଛୁ। ବାକି ମୂର୍ତ୍ତିଟା ଯେମିତି ଆମର କ୍ଲିଅରଲି ଭିଜିବଲ୍ ହେବ, ସେଥିପାଇଁ ଆମେ ଭିତର ଇଣ୍ଟେରିୟରରେ କୌଣସି ପ୍ରକାର ମେଢ଼ ରଖିଲୁନି କି କାମ ବି କଲୁନି। ତ ଚାଲନ୍ତୁ, ଏବେ ଆମର ପୂଜା ଷ୍ଟାର୍ଟ ହେବ। ଭାଇନା ଆସି ସାରିଲେଣି। ତ ଏପଟେ ଆମ ତୋରଣ କେମିତି ଦେଖାଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାଇବେ। ପ୍ରତ୍ୟେକଟି ଜିନିଷ ଆମେ ହାତରେ କରୁଛୁ। ଭାଇ, ମୁଁ ଭିଡ଼ିଓରେ ବାରମ୍ବାର କହୁଛି, ଏଠି କୌଣସି ପ୍ରକାର କେହି ମାନେ ବାହାରୁ ଆମେ ଜିନିଷ କିଣିକି ଆଣୁନୁ, ପ୍ରତ୍ୟେକ ଜିନିଷ ନିଜ ହାତରେ ହିଁ ତିଆରି କରୁଛୁ। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ ହେବ ଏବେ। ପୂଜା ଆପଣ ଦେଖନ୍ତୁ, ଏଠି ମୁଁ ମୁହଁ ଖୋଲୁଛି ଠାକୁରଙ୍କର। ପୂଜା ଯେମିତି ଆମର ବିଧି ରହିଥିଲା, ସେଇ ହିସାବରେ ଭାଇନା ଆମର ପୂଜା କରିଥିଲେ। ଗୋଟେ ଗୋଟେ କରି ସମସ୍ତଙ୍କର ମୁହଁ ଖୋଲା ହେଇଥିଲା। ଯାହା ସବୁ ପୂଜାର ପ୍ରୋସେସ୍ ଥିଲା, ସେସବୁ ହେଇଥିଲା। ତାପରେ ଆମର ଟାଇମ୍ ଆସିଥିଲା ପ୍ରସାଦ ଖାଇବାର। ତ ପ୍ରସାଦ ଖାଇସାରିଲା ପରେ ମନକୁ ଯେଉଁ ଶାନ୍ତି ମିଳିଲା, କାହିଁକିନା ଲାଷ୍ଟ ମାସେ ହେବ ଆମର ପୁରା ଜୋରସୋରରେ ଚାଲିଥିଲା, ମୂର୍ତ୍ତି କେମିତି ପୂଜା ହେବ, ଠାକୁର କେମିତି ଭଲରେ ପୂଜା ହେବ, ତା ପାଇଁ ପ୍ରିପାରେସନ୍ ଚାଲିଥିଲା। ତ ଏଇଟା ରାତିର କିଛି ଲୁକ୍ ଅଛି। ଦେଖନ୍ତୁ ଆମର ତୋରଣ କେମିତି ଦେଖାଯାଉଛି। ତାପରେ ପିଲାମାନେ ଆମର ଡାନ୍ସ କରିଥିଲେ, ସେଇଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ଆଗକୁ ଦେଖୁଥାନ୍ତୁ।
ଆଗଟା ଟିକେ ଦବେଇବ ଏଇପଟ।
ଅଜୁ ପାଖକୁ ଯିବୁ ରାତିରେ ଚିକେନ ଅର୍ଡର କରି ବାହାରିବୁ।
ଭାଇ, ଦିନରେ ତ ପୂଜା ହେଇଥିଲା ଆଉ ରାତିରେ ଛୋଟ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭୋଜି ହେଇଥିଲା। ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଯଦି ହେବ ଟିକେ। ଏପଟେ ପିଲାମାନେ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଦେଖିବା।
ମୋର ଟଙ୍କା ପଇସା କିଛି ନାଇଁ, ମୋର୍ ଦିଲ ନେଇ କୃଷ୍ଣା ଦେଇତା। ମୋର ଟଙ୍କା ପଇସା କିଛି ନାଇଁ, ମୋର୍ ଦିଲ ନେଇ କୃଷ୍ଣା ଦେଇତା। ମୋର ଟଙ୍କା ପଇସା କିଛି ନାଇଁ, ମୋର୍ ଦିଲ ନେଇ କୃଷ୍ଣା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ, ମୋର୍ ଦିଲ ନେଇ କୃଷ୍ଣା ଦେଇ କୃଷ୍ଣା ଦେଇଥା। କୁସୁମା ସ୍ୱାମୀ ଆଣିଦେବୁ ତୁ ଚନା ଆଲୁ ଗରମୁରି ଏନ୍ତା ପତ୍ରେ କୁସୁମା ଛାବୁ।
जब तक
Happy birthday to you.
ତ ସରିଲା, ଏବେ ପିଲା ଆମର ଖାଇବା ପାଇଁ ବସିଲେ। ଚାଲନ୍ତୁ ଟିକେ ବୁଲେଇଦେବା କ୍ୟାମେରାଟା, ପିଲା ଆମର ଖାଇବେ।
ତୋର ଡାଲମା।
ଖାଅ ଖାଅ ଖାଅ। ସାଙ୍ଗମାନେ, ଆଶା କରୁଛି ଏ ବର୍ଷର କାର୍ତ୍ତିକେଶ୍ୱର ପୂଜା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୂର୍ତ୍ତି ଠାରୁ ଆରମ୍ଭ କରି ତୋରଣ ଆମର କେମିତି ଲାଗିଲା, ଆପଣମାନେ ଯେମିତି ହେଲେ କମେଣ୍ଟ କରି ଜଣାଇବେ। ସେଥି ପର୍ଯ୍ୟନ୍ତ ଦେଖିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।